ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବୁଧବାରୀ। କୁଷ୍ଠ ଆକ୍ରାନ୍ତକୁ ମଶାଣିରେ ଛାଡ଼ିଲେ ସମ୍ପର୍କୀୟ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବାରେ ବାଧକ ସାଜିଛି ଶିକ୍ଷାର ଅଭାବ, ଯେଉଁଥିପାଇଁ ବିଂଶ ଶତାବ୍ଦୀରେ ମଧ୍ୟ ମଣିଷ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଛଟପଟ ହେଉଛି। ଏଭଳି ଅନ୍ଧବିଶ୍ୱାସ ଯୋଗୁଁ ଜଣେ କୁଷ୍ଠ ରୋଗରେ ଆକ୍ରାନ୍ତ ମହିଳା ଆଜୀବନ ଅବିବାହିତ ରହିଥିବା ବେଳେ ଏବେ ସମାଜର ବାସନ୍ଦ ଭୟରେ ନିଜ ସମ୍ପର୍କୀୟ ପର କରିଦେଇଛନ୍ତି। ଏପରିକି ଉକ୍ତ ବୃଦ୍ଧାଙ୍କୁ ସମାଜର ବାସନ୍ଦ ଭୟରେ ନିଜ ସମ୍ପର୍କୀୟ ମଶାଣିରେ ଛାଡ଼ିଦେବା ଭଳି ଏକ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କାଣିଗୁମ ଗ୍ରାମ ପଞ୍ଚାୟତର ଧୂଳିଗୁଡ଼ା ଗ୍ରାମଠାରେ ରହିଛନ୍ତି ଜଣେ ବୃଦ୍ଧା ବୁଧବାରୀ ମାଝୀ। ବୟସ ପାଖାପାଖି 70। ନିଜର ବୋଲି କେହି ନାହାନ୍ତି। ବୁଧବାରୀ ଯୁବା ବୟସରେ କୁଷ୍ଠରୋଗରେ ପୀଡ଼ିତ ହେବା ପରେ ଆଜୀବନ କୁମାରୀ ହୋଇ ରହିଗଲେ। ବାପା, ମା, ଭାଇ ସମସ୍ତେ ଛାଡ଼ି ଚାଲିଯିବା ପରେ ଏବେ ସେ ନିଃସଙ୍ଗ। ଜଣେ ସମ୍ପର୍କୀୟ ତାଙ୍କୁ ଖାଇବା ଦେଇ ଆସୁଥିଲେ। କିନ୍ତୁ କୁଷ୍ଠ ରୋଗର ପ୍ରଭାବ କାରଣରୁ ଏବେ ବୁଧବାରୀର ମୁଣ୍ଡରେ ପୋକ ସାଲୁବାଲୁ ହେଉଛନ୍ତି। କେହି ତାଙ୍କର ଯତ୍ନ ନେଉନଥିବାରୁ ଦିନକୁ ଦିନ ରୋଗ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଲୋକଙ୍କ ସମାଜରୁ ବାସନ୍ଦ ଭୟରେ ସେହି ସମ୍ପର୍କୀୟ ଗାଁ ମଶାଣିରେ ତାଙ୍କୁ ଛାଡ଼ି ଦେଇ ପଳାଇ ଆସିଥିଲେ। ଏନେଇ ଗ୍ରାମର ଜଣେ ସମାଜସେବୀ ଉପେନ୍ଦ୍ର ନାୟକ ମାନବିକତା ଦେଖାଇ ବୃଦ୍ଧାଙ୍କୁ ଆଶ୍ରୟ ଦେଇ ସେବା ଯତ୍ନ କରିବା ପାଇଁ ନେଇ ଆସୁଥିବା ବେଳେ ପୁଣି ବୃଦ୍ଧାଙ୍କ ସମ୍ପର୍କୀୟମାନେ ଅଟକାଇ ରଖିଥିଲେ ଏବଂ ଉପେନ୍ଦ୍ରଙ୍କ ସହଯୋଗରେ ଜନବସତି ନିକଟସ୍ଥ ଏକ ପଡ଼ିଆରେ ଛୋଟ ପଲିଥିନ୍ କୁଡ଼ିଆ ନିର୍ମାଣ କରି ସମ୍ପୃକ୍ତ ବୃଦ୍ଧା ଜଣଙ୍କୁ ଆଶ୍ରୟ ଦେଇଛନ୍ତି।
ମୋର୍ ନାଁ ଉପେନ୍ଦ୍ର ନାୟକ, ଗାଁ ଧୁଲିଗୁଡ଼ା, ଗ୍ରାମ ପଞ୍ଚାୟତ କାଣିଗୁମା, ଥୁଆମୂଳ ରାମପୁର ବ୍ଲକ।
କାଣା ପ୍ରୋବ୍ଲେମ୍ ହେଇଛି?
ଆକ୍ଚୁଆଲି ଆଜ୍ଞା, ଏଟା 9 ତାରିଖ ଦିନର ଘଟଣା। ଆଗରୁ କେତେବେଳେ ପୋକ ହେଇଥିଲା ମୁଇଁ ବି ଜାଣିନାହିଁ। 9 ତାରିଖ ଦିନ ସନ୍ଧ୍ୟାରେ ନେଇକରି ତାକେ ମଶାନ ଘରେ ନେଇକରି ଛାଡ଼ି ଦେଇଥିଲେ। ତ ସକାଳେ ଖବର ପାଇଲି, 10 ତାରିଖ ଦିନ ସକାଳ ସକାଳ ପାଇଲି ଯେ ନାଇଁ, ଗୋଟେ ବୁଢ଼ୀ ଗୋଟକେ ନେଇକରି ଛାଡ଼ି ଦେଇଛନ୍ ମଶାନେ, ନାଇଁ ମରି ଜୀବନ୍ତ ଅବସ୍ଥାରେ ନେଇକରି ଛାଡ଼ି ଦେଇଛନ୍ ବୋଲା ପରେ ମୋର୍ ଦୁଃଖ ଲାଗଲା ଯେ ମୁଇଁ ନିଜେ ବାଧ୍ୟ ହେଇଗଲି ଆର୍ ସେ ବୁଢ଼ୀକେ ନେଇକି ଉଠେଇଲି। ଚାଲ ଆମର୍ ଘରକେ ଯିବୁ ବୋଲି କହିଲି ଯେ ସେ ନାଇଁ, ମୋର୍ ବାକ ତ ଆସିଛେ ନା, ମୁଇଁ ନାଇଁ ଯାଏ ନା, ଆର୍ ମୋର୍ ତ କିଏ ନାଇଁ ବୋଲଲା ପରେ ବି ମୁଇଁ ତାକୁ ବାଧ୍ୟ କରି କରି ଆଣୁଥିଲି। ତାପରେ ସମସ୍ତେ କହିଲେ, ନାଇଁ ଆରେ ଏ ତ ଆଦିବାସୀ ଲୋକ, ତମନେ କେନ୍ତା ରହିବା, ଆମେ ତାର ଆନ ତାକେ ଆମର୍ ପାଖେ କେନେ ଘର ବନେଇ ଦେମୁ ବୋଲା। ମୁଇଁ ନିଜେ ଆନି ଜରି ଜୁରା ଆନିକରି ତାକେ ଥଇଥାନ କରି କରି।
ତାର୍ ନା କେନା କେନ?
ତାର୍ ନାଁ ବୁଧବାରୀ ମାଝୀ, ତାର୍ ବାପାର ନାଁ କ୍ଷୀରୁ ମାଝୀ।
ତାର୍ କିଏ କିଏ ଅଛନ୍ କେନ୍ତା ତାର୍ ସମ୍ପର୍କ?
ତାର୍ ଭାଇ ବୁଆ କିଏ ନାଇଁ ଆଜ୍ଞା, ପୁରା ହଇ ସମ୍ପର୍କ ଲୋକ ଅଛନ୍, ଆଦିବାସୀ ଲୋକ ଆକା ସମ୍ପର୍କ ଲୋକ ଅଛନ୍, ତାର୍ ନିଜର ବୋଲି କିଏ ନାଇଁ।
ଖାଉଛି କେନ୍ତା କରି?
ଖାଉଛେ ଏନ୍ତା ହାତେ ଏନ୍ତା କରି ଧରୁଛେ ଆଜ୍ଞା, ଆର୍ ନେଇକି ପୁରା ଟୁନ୍ ସାଙ୍ଗେ ଏନ୍ତା କରି ଖାଇସି।
କିଏ ଦଉଛନ୍ ଖାଇବା ପାଇଁ?
ତାର୍ ସମ୍ପର୍କ ଲୋକ ଗୋଟେ, ତାର୍ ସମ୍ପର୍କୀୟ ଭଞ୍ଜା ଗୋଟେ ଅଛି, ତାଙ୍କର ଘରେ ଖାନା ଦେଇସନ୍।
ସେ କାଣା କଲେ ଭଲ ହେବ ବୋଲି ଆପଣ ଚାହୁଁଛନ୍?
ମୁଇଁ ଚାହୁଁଛି ଆଜ୍ଞା, ସରକାର ତରଫରୁ ଏତାକେ ଟ୍ରିଟମେଣ୍ଟ କରି କରି ଏତାର ଘର ଘୁରା ରହିବା ବ୍ୟବସ୍ଥା କଲେ ଭଲ୍ ହେତା ବୋଲୁଛେ। ଯଦି କିଛି ନାଇଁ ହେଲା ବୋଲେ ବୃଦ୍ଧା ଆଶ୍ରମକେ ନେବାର ସରକାର ଯଦି ନେବାର ବ୍ୟବସ୍ଥା କର୍ତା ବୋଲେ ଭଲ୍ ହେତା ବୋଲି ମୁଇଁ ଆଶା କରୁଛି। ନିଦାରିନା ଦାରେ
ବୁଝବାରେ କିରୁବୁଡ଼ା।
ମିବାଦାରେ ଇନା କେତେଗିନ ମାହଣିଂ ତାନିଙ୍କା ପେଟ ତାମଞ୍ଚତେର
ଆରେ ଏଦିକେ ମାତା ମାତେ
ଇନା କେତେକା।
ହେନେ ଫୁଲ ଲଙ୍ଗା ଲାଗେ।
ହଁ, ଆର୍ ଇନା ହାଜୱାତି।
ଆରେ ତକ ବାତ ଆରେ ଇନ ତ ଆରେ ତକ ବାତେ।
ହଁ, ଆର୍ ହେନେ ଇନା କି ମାଞ୍ଜି ବାନିଆ।
ଆରେ ତ ମନି ପତେ।
ହଁ, ନିଆ ଗୁନ୍ଦେ ଗାwa ପିହିନେ ଗିନା ପାଣି।
और फुल मोहजाने।
ନିଆ ଇନା ହାଜ ମାଞ୍ଜି ଦେ ଇ ଜରିତା।
अरे इन हज मने।
ସରକାର ଇନା ଇନା ସୁବିଧା କି ଝିତି ଆନ୍ଦ ଗାଉମା।
ए आंदे।
ହଁ, ଆମକା ହାଞ୍ଜେ ହାଞ୍ଜିକି ସରକାର ଉଜନେ ଯତ୍ନେ କି ଦାଇଛେ ହାଞ୍ଜିକି।
अडो पुई।
ଆଉ ହେ ହାଲଜେନେ ଏବା ଉହୁଂ ପତରିଂ ହିଦାନ ଆଜ୍ଞା ହାଞ୍ଜିକି।
इना नाटा।
ଆମନି ନାଟା ମେତୁ ହାନେ ଉଝାନେର।
आ आ अरे कता।
ହଁ।
ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ସଚେତନତାର ଅଭାବ ଯୋଗୁଁ ଆଦିବାସୀ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଥିଲେ ହେଁ ଏପରିକି ଅଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନ କାମ କରି ଆସୁଥିଲେ ମଧ୍ୟ କାହାରି ନଜର ଏହି ବୃଦ୍ଧାଙ୍କ ଉପରେ ପଡ଼ୁନାହିଁ। ଯେଉଁଥିପାଇଁ ଜଣେ ଜୀବନ୍ତ ମଣିଷକୁ ମଶାଣିରେ ରଖିବା ଭଳି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ହେଲେ
ହଁ, ତମର୍ ନାଁ କାଣା?
ମୋ ନାଁ ହେଉଛି ଶୁକ୍ରୁ ମାଝୀ, ଧୁଲିଗୁଡ଼ା।
କେନ୍ ଗାଁ? କାଣା ଅସୁବିଧା ହେଇছে?
ତ ଆମ ନାନାକେ ତ ଆଗରୁ ତାଙ୍କୁ ଏଇଟା ଥିଲା କୁଷ୍ଠରୋଗୀ।
କାଣା ଥିଲା? ହଁ।
ତ ତାକୁ ନାଇକି ପୋକ ଟିକେ ବସିଗଲା ମୁଣ୍ଡରେ। ତାକୁ ଗାଁର ଲୋକ ମୋତେ ନାଇଁ ଭାଇ, ଆଉ ତମକେ ଶୁଣିବ ନାହିଁ, ତମେ ଏ ବୁଢ଼ୀକୁ ରଖିବ ନାହିଁ ବୋଇଲାକୁ ସେ ବୁଢ଼ୀକୁ ସେ ଜାଗାରେ ଛଡ଼ା ହେଇଥିଲା
କେନେ?
କେନ ଛାଡ଼ିଥିଲେ?
ମଶାଣିରେ।
ହଁ।
ସେଠି ଲୋକ କହିଲେ ଯେ ଆଉ ବିଶ୍ୱାସ ଆଉ ତାକେ ଡାକିକିନା ଆନ ବୋଇଲାକେ ଭାଇନା ଗୋଟେ ଜରି ଗୋଟେ ଦେଲେ ଯେ ମୁଇଁ ତଲେ ଗୋଟେ ଜରି ବିନ୍ସେଇକିନା ଏଟା ବନେଇ ଦେଇଛି। କେନ୍ ଆଡ଼େ କୁଡ଼ିଆ କ'ଣ କରିଦେବେ, ସରକାର ସାହାଯ୍ୟ ଯୋଗେ ଟିକେ ମିଲତା ବୋଲେ ସୁବିଧା ହେତା ବୋଲୁଛୁ।
ଲାଗି।
ଚିକିତ୍ସା ଲାଗି ତ ସରକାର ଯଦି ସାହାଯ୍ୟ କରିବେ ବୋଲେ ମୁଇଁ ତାକୁ ଯତ୍ନା ଯତ୍ନି କରି ସଜେଇବି ଆରି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।